ମ୍ୟୁଟ୍ କଲା।
କେଡ଼େ ବଡ଼ ଦେଇଛି।
କ'ଣ ଦେଇଛି? ଆଣିଛନ୍ତି ପିସ୍ତା ହାଉସ୍ରେ ଏତେ କ'ଣ ଦେଇଛି ସେ ଆଣିଛ ଖାଇବ ଆଉ ଦେଖୁନ କ'ଣ କହିବ ଆଉ। ଅଂଶୁକୁ ଦେଖୁନ, ଜ୍ୱର ହେଇ ତା ଅବସ୍ଥା ପୁରା 12 ବାଜିଗଲାଣି, ଦେଖୁଛି ବସିକି।
3-4 ଦିନ ତାକୁ ସମ୍ଭାଳି ଦଉ, ସେ କ'ଣ ହଉଛି?
3-4 ଦିନ ସେମାନେ କାହିଁକି ତମେ କାଣ୍ଡ କର? କାହିଁକି ଏସି ଲଗେଇ ଦେଇ ତାକୁ ବସେଇ ଦେଉଛନ୍ତି? ଛୁଆଟାକୁ ତ ଲାଗୁନି, ଆଙ୍କୁ ଗରମ ଲାଗୁଛି ବୋଲି ଏସି ଲଗେଇ ଦେଉଛନ୍ତି। ବାହାରିଲା, ଖାଇପାରିବାନି ବାବୁ ଏତେ। ଖାଇଦେବ? ଆରେ ଖାଇପାରିବନି। ଆରେ ବାହା ନଷ୍ଟ କରନି, ହାତ ପୁରାନି, ସେ ଅଧା ରଖ। ଖାଇପାରିବେନି ଖାଲି।
ଯିବାନି।
ମତେ ଖାଲି ଉଠା ପକା କରୁଛନ୍ତି।
ସେଇ ଜରିରେ ରଖିଦବା।
ହଁ। ହୁଁ। ହୁଁ, ହାତ ବୁଡ଼େଇକି ରଖିଲେ ଖରାପ ହେଇଯିବ। ଭଲ ଦେଇଛି ନା? ଭୋକରେ ଆଉ ରହି ହେଉନି, ସେ ବାହାର କରିବା ପୂର୍ବରୁ ଖାଇବା।
ଆଗରୁ ଯୋଉ ସବୁ ଆଣୁନଥିଲେ, ସିଏ ଆଉ ନାହିଁ, ସେ ଆଇଟମ୍ ସବୁ ଚେଞ୍ଜ ହେଇଗଲେ।
କ'ଣ?
କେଜାଣି।
କମ୍ପ୍ଲେନ୍ ହେଇଥିବ କି କ'ଣ? ବହୁତ ଦିନ ପରେ ବିରିୟାନୀ ଖାଇଲା ନା। ଅଂଶୁ, ଆ ନେ। ଆ ଆ, ଚିକେନ ନେ ଆ। ତା ଛାଡ଼ିଲା ଦେଖିବା।
କାଟେ କାଟେ। କାଟୁନୁ।
ଏ ବାବୁ ପା। ନଣ୍ଡା ହଉଛି, ପୁଅ ଗାଡ଼ି ଦଉଛି। Hi friends, welcome back to my another vlog. ତ ଆଜି ଆପଣ ଯେମିତିକି ଦେଖିଲେ, ଆସିକି ପହଞ୍ଚୁ ପହଞ୍ଚୁ ଏତେ ଭୋକ, ରୋଷେଇ ତ କରିହେଇନଥିଲା, ବହୁତ ଜୋରେ ଭୋକ ବି ଲାଗୁଥିଲା। 11ଟା ଖଣ୍ଡେ ହେଇଗଲା ପହଞ୍ଚିବା ପାଇଁକି, କାରଣ ସେଠୁ କାର୍ କରିକି ଆମେ ଆସିଲୁ ଯେଉଁଠୁ ବସ୍ ରଖିଲା। ତ ଆସିଲା ପରେ ହଜବେଣ୍ଡ ଅର୍ଡ଼ର କରିଦେଇଥିଲେ ପୁରା ଫ୍ୟାମିଲି ପ୍ୟାକ୍ର ଗୋଟେ ବିରିୟାନୀ ପିସ୍ତା ହାଉସ୍ର, ଯେଉଁଟାକି ଆମେ ଖାଇଦେଲୁ, ଆପଣମାନେ ଦେଖିଲେ। ଆଉ ଏଇଠି ହଜବେଣ୍ଡ ଖାଇ ପିଇ ସାରି ଗାଧୋଇବାକୁ ଆସିଲେ, ମୁଁ ପୁଅ ଗାଧୋଇ ପଡ଼ିଥିଲୁ। ତାପରେ ଏଠି ପୁଅ ଏଠି ପାପାକୁ ଆଜି ନଣ୍ଡା କରୁଛି, କାହିଁକିନା ସେ ତାଙ୍କର ମୁଣ୍ଡରେ ଏମିତି ଟିକେ ଟିକେ କ'ଣ ହେଇଯାଉଛି, ଯେଉଁଟାକି ଡକ୍ଟରକୁ ଦେଖେଇଥିଲେ, ତ ସିଏ ଦେଇଥିଲେ ମେଡ଼ିସିନ ମାରିବାକୁ। ଆଉ ଇଏ ଜମା ଠିକ୍ସେ ମାନୁନାହାନ୍ତି, ମାରିଲାଠୁ କମିଯାଉଛି। ଆଉ ତାପରେ ଏମିତି ଚାଲିଛି। ଆଉ କ'ଣ ଲଗାଉଛ ପୁଅକୁ?
ପୁଅ ମୋର ସଜା ହଉଛି, କ୍ରିମ୍ ଲଗା।
ଦେଖିଆ କେମିତିଆ କ୍ରିମ୍ ଲଗାଉଛ, ଦେଖାଅ ଟିକେ କେଉଁ କ୍ରିମ୍ ଲଗାଉଛ। କୁହନ୍ତୁନି, ପୁଣି ବେଡ଼ସିଟ୍ ଚେଞ୍ଜ ହେଲା। ଅଂଶୁର ଗାଧୁଆ ପାଧୁଆ ସରିଲା। ଆଉ କାଲିଠୁ ଆଉ ଭିଡ଼ିଓ କରିପାରିନଥିଲି। ଆଜି ସକାଳ ଭିଡ଼ିଓ ମୋର। ଆସିକି ହଜବେଣ୍ଡ ଟିକେ ଆଣିକି ଇଡ଼ଲି ଥୋଇ ଦେଇକି ଖାଇଦେଇକି ଯାଇଛନ୍ତି। ମୋତେ ସମୟ ହେଉନି। ଠାକୁର ପୂଜା ହେଇଯାଇଛନ୍ତି, ଫୁଲ ନଥିଲା, ଭାତ ପାଣି ବସିଛି, ମାନେ ଭାତ ହେଇଯାଇଛି। ଅଂଶୁ ଗାଧେଇ ପଡ଼ିଲା ଉଷୁମ ପାଣି କରି। କିନ୍ତୁ ପାଗ ହାଇଦ୍ରାବାଦରେ ବର୍ଷା ପ୍ରବଳ ହେଉଛି। ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇ ପାରିନଥିଲି। ଦେଖନ୍ତୁ ମାନେ ପାଗ ଅବସ୍ଥା ଆମର ସଫା ହେଇଛି। ମାନେ କ'ଣ କହିବି ଆପଣମାନଙ୍କୁ, ମାନେ ବହୁତ ସାରା। କାଲି ଆଉ ଆସି କିଛି କରିହେଲାନି। ଆଜି ପୁରା ସଫା, ମାନେ ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ସଫା ହେଇଛି। ପ୍ରବଳ ପାଗ, ମାନେ ପୁରା କୋହଲା ପାଗ, ବର୍ଷା ପ୍ରବଳ ହେଉଛି। ଅଂଶୁ ଗାଧେଇ ପାଧେଇ ସାରିଲାଣି, ତା ପାପା ପଳେଇଲେଣି। ଆମର ଏଠି ଚାଲିଛି। ମୁଁ ଟିକେ ପୁଅର ଟିକେ ଡ୍ରେସିଂ କାଲି କରିଦେଇଥିଲି ଦୁଇଥର ଖଣ୍ଡେ, ଆଜି ପୁରା ଡେଟଲ୍ ଫେଟଲ୍ ପକେଇକି ମୋ ବାବାର ଟିକେ କରିଦେଲେ, ଅଏଣ୍ଟମେଣ୍ଟ ମାରିଦେବି ମୋ ଛୁନାକୁ।
ଅଂଶୁ ଚାଲିଛି ଏଠି, ଦେଖୁଛି। ଦେଖି ବାବା। ଦେଖା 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 ଲୋ। ଠେଲି ପକଉଛି ତ ଲାଇଟ୍ଟା ରିଫ୍ଲେକ୍ଟ ହେଉଛି। କୁହନ୍ତୁନି ଅଂଶୁ କଥା। ଦେଖା ବାବା। କିଛି ନାହିଁ, କ'ଣ ହେଇଛି? ହଉ ଦେ ଦେ ଏ। ଦେଖି 18, 18। ହଁ, ଅଂଶୁ ଗୋଡ଼ ମାନଙ୍କ ନା ତାତିଛି ଜୋରେ, ବାହାର କରି ପକେଇଲା ଠୁଙ୍ଗାରୁ, କହୁଛି ମାମା ତାତି ତାତି ଅଛି। ହଁ, ତାତି। ଗୋଡ଼ ମାନା, ଖାଇବା ଜିନିଷ ଗୋଡ଼ ମାନା। ତାତିଛି ମାମା, ତାତିଛି।
ପୁରେଇବା ପୁରେଇବା, ତାତିଛି ତାତିଛି, ପୁରେଇବା, ତାତିଛି।
ସତେ ତାତିଛି?
ଆଉ ସାଙ୍ଗେ
ସେ ସେଇଆକୁ ହାତରେ ଧଇଲା ହେଲା, ତାପରେ କହୁଛି ତାତି ତାତି। ଆଜି ଅଂଶୁର କ'ଣ କ'ଣ ଖେଳଣା ହେଇଛି ଦେଖିବା।
ଅଂଶୁଲା କଣ କଣ ଖେଳନା ହେଇଛି ଯାଉଛି ଦେଖି ଯାଇଲୁ।
ସେ ଖାଇବ ବାବୁ, ତାକୁ ଭୋକ କରୁଛି।
ଏକ, ଦୁଇ।
ଅଂଶୁର ଆଜି ଆସିଲା ଖେଳଣା, ଆମର ଆଜି ସଉଦା ଆସିଲା।
ସେତିକି ହେଇଛି।
ସେତିକି ଆସିଛି।
ପାଣି ବୋତଲ।
ଅଂଶୁର ପାଣି ବୋତଲ ଛାଡ଼ିକି ଆଇଛି, ପାଣି ବୋତଲ ଆସିଲା, ବଲ୍ ବି ଆସିଲା। ଏଇ ନାଟକ କରିବ ଅଂଶୁ। ଚାଲ, ଆମର ଜଳଖିଆ ହେଇଛି ଟିକେ ନା। ଦୁଇଟା ଥାଳିଆ ଦେଖେଇଲ ବାବୁ, ଭଲ ହେଇଛି ଥାଳିଆ ଦୁଇଟା ନା। ଏ ପୁରା ଘର କରୁଣା ଲୋକଟା। ଏମିତିଆ କହୁଥିଲି, ଏମିତିଆ ବାବୁ ଦେଖ, ଏମିତିଆ ଦେଖ, ହେଇ ଏମିତିଆ କହୁଥିଲି। ସେ ନଥିଲା ବା, ମୁଁ ଯାଇକି ଆଇଲି। ଇଏ ଗୋଟେ ଆଣିଛନ୍ତି 40 ଟଙ୍କିଆ ଇଏରେ, କହୁଛନ୍ତି ଧ। ଏଇ ଦୁଇଟା ବଢ଼ିଆ ହେଇଛି ନା, ଦୁଇଟା ଆସିଲା ପୁରା ବଡ଼ ବଡ଼। ଆଉ ଏମିତି ଛୋଟ ମୋଟ ଆଉ। ହେଇ ହେଇ ଟାଣିଲା, ପୁଣି ଟାଣିଲା। ତାକୁ ଗୋଟେ ଥାଳିରେ ଗୋଟେ ଦେଇଦେବେ ଗଲା। ସେ କ'ଣ ହଉଛି? ପ୍ଲେଟ୍ ଆଣ। ଖାଇବ ବାବୁ, ତାତି ତାକୁ ଦିଅ ଆଗେ, ଖାଇବ ସେ। ଖାଇ ଏଇ ଖାଇ ଜାଗା ହବ, ବଡ଼ ଥାଳିଟା ନେଇ ଆଣିଲାନି। କ'ଣ ହଉଛନ୍ତି ଲୋ ମା? ସେ ଘରୁ ଚାଲ, ଜଟା ଧରିକି ଯାଉଛି। ଧର ଧର, ଚାଲ ଚାଲ। ତାତି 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 ହଉଛି।
ହେଲା।
ହେଲା, ଯା ବ, ଫ୍ୟାନ୍ଟା ଦେଇଦିଅ। ହାତଟା ଧୋଇଛି। ଏ ବାବା, ସେ କ'ଣ ଲୋ ବୋବାଲ? ହେ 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 ହେ, ତାତି ଦେଲା। ଆମର ସେଇଟା କାହିଁ ଟଙ୍ଗା ହେଇଛି? ଓ, ଲାଇଟ୍ଟା ପଡ଼ୁଛି ନା।
ହଁ।
ନା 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 ନା, ପ୍ଲେଟ୍କୁ ଟାଣି ନେଇଗଲା ପାଖକୁ, ସବୁ ଖାଇଯିବ। ଅଂଶୁ ତାତିଛି। ଉଫ୍, କି ରୋଲ କରୁଛୁ ରେ ତୁ? ଖାଉନୁ, ବସୁନ। କ'ଣ ହଉଛି ଲୋ ମା ଅଂଶୁ?
ହସ ଲାଗୁଛି ଏବେ ନା? ଏଇଟା ରାଗ ଖାନା। ତମେ ଦେଲେ ସେ ଖାଉଛି, ମୁଁ ଦେଲେ ଖାଉନି।
ଇଲୋ ବାବା, ଇଲୋ ବାବା, ରାଗ ରାଗ ଆଗ।
ପ୍ଲେଟ୍କୁ ଟାଣି ନେଇ ଭିତରେ ପୁରେଇ ଦେଇଛି। ର ର ର, ହେ ଢାଳିବ।
ଢାଳିବ ଢାଳିବ।
ସେଇଟା ଦିଅ ନା, ଆଗେ ଏଇଟା ଖାଇଦଉ। ଗଲା, ସେଇଟା ଦେଖିଲେ ମାନେ ଏଇଟା ବାହାର କରିଦେବ ତମେ।
ସବୁ କଣ ଜାଣିଛି?
ସବୁ ଜାଣିନ, କିଛି ଜାଣିନ।
ତାର ଟିକେ ସସ୍ ଆଣିଲୁ।
ଗୋଟେ ଏତେ ବି ରାଗ ହେଇନି। ରାଗ ଲାଗୁଛି କ'ଣ?
ରାଗ ରାଗ ଲାଗିବ।
ତ ସନ୍ଧ୍ୟାବେଳେ ଟିକେ ସଉଦାପତ୍ର ସବୁ ପଳେଇ ଆସିଲା। ଅଂଶୁର ଟିକେ କିଛି କିଛି ଖେଳନା ପଳେଇ ଆସିଲା। ତାର ସଉଦା ଆସିଲେ ମାନେ ତାର କିଛି ଖେଳଣା ହିଁ ଆସେ। ତାପରେ ଏଇଠି ବସିକି ଯେମିତି ସବୁ ଖାଇଲା ଭଳିଆ ମାନେ ବସି ପଡ଼ିଛି, କିଛି ବି ଟିକେ ଖାଇବନି, ଅଳ୍ପ ଟିକେ ଖାଇଦେବ, ସଇଲା। ତ ବର୍ତ୍ତମାନ ମୁଁ ସବୁ ସଜଡ଼ା ସଜଡ଼ି କରିକି ଏଗୁଡ଼ାକ ସବୁ ଥୋଇଦେଲି, କାରଣ ପୁଅ ଶୋଇଛି, ମୋତେ ସମୟ ଆଉ ହେବ ନାହିଁ। ତ ବାଲ୍ଟିଟା ଧୁଆଧୁଇ କରିଦେଲି, କାରଣ ଟିକେ ଇଏ ହେଇଥିଲା। ଏଗୁଡ଼ା ସବୁ ଥାକ ଫାକ ସବୁ ସଜଡ଼ା ସଜଡ଼ି କରି ଘରୁ ସବୁ ବିସ୍କୁଟ୍ ମିକ୍ସଚର୍ ସବୁ ଯାହା ଆସିଥିଲା ମୁଁ ସବୁ ରଖା ରଖି କରିଦେଲି। ମୁଁ ଆଉ ଦେଖିବାକୁ ଆମ ପାଖରେ ସମୟ ହେଲାନି। ବାକି ଯେତିକ ସଫାସଫି କରିବା ଅଛି ସବୁ ଥୋଇ ଦେଇଛି। ସେ ଭିତରେ ମୁଁ ଖାଲି ଆ ଭିତରେ ସବୁ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଏ। କିଛି ନାହିଁ, ନର୍ମାଲ୍ ସବୁ ଜିନିଷ, କିଛି ସେମିତି ଆସିନି। ମୋର କିଛିଟା ପ୍ୟାନ୍ ଫ୍ୟାନ୍ ଦରକାର ଥିଲା, ଯେଉଁଟାକି ଆଣିଛି, ଦେଖେଇ ଦେଉଛି ଆପଣମାନଙ୍କୁ। ମୋର ସବୁ ଏଇ ଯେଉଁ ଛୋଟ ଛୋଟ ଜିନିଷ ମୁଁ ଯେଉଁ ଭିଡ଼ିଓ କରୁଛି, ମୋତେ ବହୁତ ମାନେ ବହୁତ ଦରକାର ନୁହେଁ, ଏଇଠି ମେ ବି କିଣିପାରିଥାନ୍ତି। ବାକି ଘରକୁ ଯାଇଥିଲି, ଆଟାଚ୍ ଖୋଲିଲା ବେଳକୁ, ଯେଉଁ ଟ୍ରଙ୍କ ଖୋଲିଲା ବେଳକୁ ଏଟାକୁ ସବୁ ଥିଲା। ତ ସେଥିପାଇଁ ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ଛୋଟ ଛୋଟ ଜିନିଷ, କୁନି କୁନି ଜିନିଷ, ସେଥିପାଇଁ ମୁଁ ଏଗୁଡ଼ାକ ନେଇ ଆସିଛି। ଦେଖନ୍ତୁ, ଆଉ ଗୋଟେ ସବୁଠୁ ଭଲ ଜିନିଷ ଆଣିଛି, କ'ଣ କହୁଛି। Hi friends, welcome back to my another vlog. ତ ବହୁତ ଦିନ ହେଲାଣି ତ ଭିଡ଼ିଓ ଟିକେ ଯାଇପାରିନଥିଲା। ଅବିକା ଆସିକି ଆମେ ହାଇଦ୍ରାବାଦରେ ପହଞ୍ଚି ଯାଇଛୁ। ଆଉ ତାପରେ ଏଇଠି କ'ଣ ହେଇଛି ନା, ମୋର ସବୁ ଆଟାଚରୁ ଅନପ୍ୟାକ୍ କରୁଛି, କ'ଣ କ'ଣ ସବୁ ଜିନିଷ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୋତେ ଏଇ କୁନି କୁନି ଜିନିଷ ବହୁତ, ବେଶୀ କିଛି ଜିନିଷ ତ ଆସିନି, ଏମିତି ବି ଆମେ ବେଶୀ କିଛି ଜିନିଷ ହିଁ ଏବେ ମାନେ କ୍ୟାରି କରି, କାରଣ ପୁଅ ଯାଉଛି ଯେହେତୁ, ଆମେ କିଛି ବେଶୀ ଜିନିଷ ନେବା ଆଣିବା ନାହିଁ କି ଏଥର ବି ଚାଉଳ ଫାଉଳ କିଛି ଆସେନି। ଆରଥର ତ ଚାଉଳ ପଳାଇଥିଲା, ଯେଉଁ ଅବସ୍ଥା ହେଇଥିଲା। ତ ସେଥିପାଇଁ ଏଥର କିଛି ବି ସେମିତି କିଛି ଜିନିଷ ନାହିଁ। ମୋର କ'ଣ କ'ଣ ଜିନିଷ ଅଛି, ସବୁଠୁ ମୂଲ୍ୟବାନ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ଆସିଛି। ସବୁଠୁ ମୂଲ୍ୟବାନ ଜିନିଷ ମା ମଙ୍ଗଳା ଆସିଛନ୍ତି, ଯେଉଁଟାକି ମୁଁ ମଙ୍ଗଳବାର ମାଆଙ୍କର ପୂଜା କରେ, ମଙ୍ଗଳବାର ଟିକେ ମାନେ। ତ ମାଆଙ୍କ ଫଟୋ ମୋ ପାଖରେ ନଥିଲା। ଏଥର ଯେହେତୁ ମଙ୍ଗଳାଙ୍କ ପାଖକୁ ଯାଇଥିଲୁ, ପୁଅର ଚୁଟି ପଇଲା, ତ ସେଥିପାଇଁକି ଠାକୁରଙ୍କର। ଆଉ ମୁଁ ଆଜି ନା ନୂଆ ଡ୍ରେସ୍ଟା ପିନ୍ଧିଛି, କହିଦେଉଛି। ଏଇଟା ନା ମୋ ମାଉସୀ ଆଣିଥିଲେ। ମୁଁ ଯେଉଁ ଭିଡ଼ିଓ କଲେ ଆପଣଙ୍କୁ ଦେଖେଇଥିଲି, କିନ୍ତୁ ମୁଁ ଏମିତି ଦେଖେଇ ପାରିନଥିଲି। ତ ଏଇଟା ମାଉସୀ ଆଣିଥିଲେ, ତ ଆଜି ସେ ଡ୍ରେସ୍ଟା ପିନ୍ଧିଦେଇଛି। ତାପରେ ଏଇଟା ରହିଲା ମଙ୍ଗଳା ମାଆଙ୍କ ଫଟୋ, ଦେଖନ୍ତୁ ମାଆଙ୍କ ଫଟୋ। ଆଉ କ'ଣ ଦରକାର? ଏଇଟା ସବୁଠୁ ବଡ଼ ଜିନିଷ ଆଣିଛି, ଟିକେ ଭଲ ୟା ବି କ'ଣ ଲାମିନେସନ୍ ଖରାପ ହେବନି କହିଲେ, ତ ନେଇ ଆସିଛି। ଆଉ କିଛି ନାହିଁ, ଏମିତି ଛୋଟ ମୋଟ। ମୋତେ ବହୁତ କୁନି କୁନି ଜିନିଷ ବହୁତ ପସନ୍ଦ, ଯେଉଁଟାକି ମୁଁ କିଣିଥିଲି, ଯେଉଁ ମୋ ଟ୍ରଙ୍କରେ ସବୁ ଥିଲା। ତ ମୁଁ ଏଇଥରକ ସବୁ ବାହାର କରିକି ଯେଉଁ ଛୋଟ ଛୋଟ ଜିନିଷ ମୁଁ ସବୁ ନେଇ ଆସିଛି। ଆଉ ନା ସବୁ ଯେଉଁ ନନଷ୍ଟିକ୍ର ଜିନିଷ ଅଧା ବାହାରିଥିଲା, ମାନେ ମୁଁ ସବୁ ବାହାର କରିକି ଯେତେବେଳେ ଘରେ ଥିଲି ୟୁଜ୍ କରିଦେଇଥିଲି। ଆର ଯେଉଁ ପ୍ରେଷ୍ଟିଜ୍ର ସବୁ ଯେଉଁ ସେଟ୍ ଏଇଟା ଏଇଟା ଆର ଯେଉଁ ତିନିଟା ପିଜନ୍ର, ଏଇଟା ତିନିଟା ଯେଉଁ ସେଟ୍, ମୋର ଏଠି ଗୋଟେ ହିଁ ଥିଲା ତାୱା, ଯେଉଁଟାକି ବହୁତ ମାନେ ଭାବି କିଣିବି କିଣିବି କିଣିପାରିନଥିଲି। ତାପରେ ଏମିତି ତିନି ଚାରିଟା ତାଙ୍କର ଗ୍ରାଇଣ୍ଡର ଲାଗିଲା। ଆଉ ଟିକେ ରୁହନ୍ତୁ। ତ ଏଇଟା ଗୋଟେ ନେଇ ଆସିଛି। ଏଇଟାର ତିନିଟା ସେଟ୍ ଥିଲା, ଲିଡ୍ ଥିଲା, ତ ମୁଁ ଏଇଟା ନେଇ ଆସିଛି ମାନେ ୟୁଜ୍ ପାଇଁକି। ଏମିତିଆ ଦୁଇ ତିନିଟା ଘରେ ଥୁଆ ହେଇଛି। ମୋର ଯାହାର ୟୁଜ୍ ଯେଉଁଟା ଚେନ୍ନାଇରେ ହେଉଥିଲା, ସେଇଟା ସବୁ ଘରକୁ ନେଇଯାଇଥିଲୁ ଯେତେବେଳେ ଆମେ ଆସିଥିଲୁ। ଅଧା ତ ସେଇଠି ଚେନ୍ନାଇରେ ଛଡ଼ା ହେଇଥିଲା, ବହୁତ ତମ୍ବା ଫମ୍ବା, ପିତ୍ତଳ ମାନେ ପିତ୍ତଳ ନୁହଁ, ତମ୍ବା ସବୁ ଯେଉଁ ମଗ୍ ଫଗ୍ ସବୁ ନେଇ ଛାଡ଼ି ଦେଇଥିଲୁ ବୋଲି ଯେତିକ ପାଟି ଶୁଣିଥିଲୁ ବୋଉ ହେରିକାଙ୍କଠୁ, କାହିଁ ନେଇକି ଆଇଲୁନି ବୋଲିକି। ଆଉ କିଛିଟା ନେଇ ଆସିଥିଲୁ। ଆଉ ବାକି ଏତିକ ନୂଆ ନୂଆ ସବୁ ମୋର ଯେଉଁ ଥିଲା ଟ୍ରଙ୍କରେ, ତ ମୁଁ କହିଲି ଏଇଟା ନେଇଯିବା, କାରଣ ମୋ ପାଖରେ ଗୋଟେ ପ୍ୟାନ୍ ଥିଲା, ଆଉ ଗୋଟେ ନେଇ ଆସିଲି। ଆଉ ହେଲା ଏଇଟା ଗୋଟେ, ଏଇଟା ପୁର ଥୁଆ ହେଉଥିଲା, ଫାଙ୍କା ଥିଲା। ମୁଁ କହିଲି କି ନେଇଯିବା, ମୋତେ ବି ଝୁଡ଼ି ଫୁଡ଼ି ଟିକେ ରଖିବା ପାଇଁକି ସୁବିଧା ହେବ। ଆଳୁ ଫାଳୁ ମାନେ ଏଇଠି ମେ ବି କିଣି ପାରିଥାନ୍ତି, ଫାଙ୍କା ଆସୁଥିଲା ତ ନେଇ ଆସିଲି। ଆଉ ଗୋଟେ ଜିନିଷ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଟା ମୁଁ ମାନେ ଏ ଯେଉଁ କଟର ଘରିକା, ଯେଉଁ ପିଆଜ କଟର ସେଟ୍ ସବୁ ଯେଉଁ ନୁହଁ, ଚପର ସେଟ୍ଟା, ସେଇଟା ଥୁଆ ହେଇଥିଲା, କିଛି ୟୁଜ୍ ହେଉନି, କିଛି ନାହିଁ। ତ ମୋତେ ଏଇଠି ବହୁତ ମାନେ ଦରକାର ହେଉଛି, ତ ମୁଁ କହିଲି ଦରକାର ହେଉଛି ତ କାହିଁ ବେକାରଟାରେ ଘରେ ଥୁଆ ହେବ। ଦେଖନ୍ତୁ ଆର ଏଇଟା ଦେଖନ୍ତୁ କେମିତି ସେଟ୍, ପୁରା ବହୁତ ଭେରାଇଟି ଆର ଅଛି। ତ ଏଇ ଜିନିଷଟା ଥୁଆ। ତ ଏଇଟା ପୁରା ମଲ୍ଟି ପର୍ପଜ୍ ବାଲା, ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୋତେ ଟିକେ ମୁଁ ଟିକେ ସ୍ପିଡ଼୍ କରିଦେଲି। କାରଣ ଏଇଟା ନା, ଏଇଟା ଯଦି ଆପଣ କହିବେ ଲିଙ୍କ୍ କି କ'ଣ, ମୁଁ ଏଇଟା ଆମାଜନରୁ ମ୍ୟାରେଜ୍ ପୂର୍ବରୁ ମୁଁ ସବୁ ଯେଉଁ ଯାଏନି ସବୁ ଝିଅମାନଙ୍କ ଟ୍ରଙ୍କରେ ସବୁ ଜିନିଷ ଯାଏ, ତ ମୁଁ ଏଇସବୁ ଜିନିଷ ସବୁ ଆଣିଥିଲି। କାରଣ ମୁଁ ତ ବହୁତ କୁକିଂ ମାନେ ମୋତେ ବହୁତ ପସନ୍ଦ, ବହୁତ ସଜାସଜି କରିକି ତାକୁ ଡେକୋରେଟ୍ କରିବା ପାଇଁ ମୁଁ ସବୁ ଛୋଟ ଛୋଟ ଜିନିଷ ସବୁ ଚେନ୍ନାଇରେ କିଣିଥିଲି, ଯେଉଁଟାକି ବ୍ଲଗ୍ ଆରମ୍ଭ କରୁଥିଲି। ତାପରେ ଯେଉଁ ବଢ଼ିଆ ସୁନ୍ଦର ସୁନ୍ଦର ଡେକୋରେସନ୍ କରି କାକୁଡ଼ି ଫାକୁଡ଼ି, ସାଲାଡ଼ ଫାଲାଡ଼ ସବୁ ପ୍ଲେଟର୍ କରନ୍ତି। ତ ସେଥିପାଇଁକି ମୁଁ ଯେତେବେଳେ ବି ଯାହା ବି ସବୁ ମୋର ଯାହା ବି ଦରକାର, ତ ମୁଁ ସବୁ ଅନଲାଇନ୍ ହିଁ ଅର୍ଡ଼ର କରିଥିଲି ଯେତେବେଳେ ମ୍ୟାରେଜ୍ ପୂର୍ବରୁ। କାରଣ ଟ୍ରଙ୍କରେ ସବୁ ଝିଅର ସବୁ ଯାଏଁ, କ'ଣ ସବୁ କୁହନ୍ତି, ମୁଁ ଏତେ ତ କିଛି ଏତେ ତ ଜଣା ନାହିଁ, କିନ୍ତୁ ମୁଁ ମୋ ପସନ୍ଦର ସବୁ ଜିନିଷ କିଣିଥିଲି। ବାପା ମୋତେ କହିଥିଲେ, ତୋର ଯାହା ଇଚ୍ଛା ତୁ ତୋର କିଣି। ତ ମୁଁ ସବୁ ଅନଲାଇନ୍ରୁ ଯାହା ସବୁ ଜିନିଷ କିଣିବା କଥା କିଣିଛି। ଆଉ ଏଇ ଯେଉଁ ଛୋଟ ଛୋଟ ଜିନିଷ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ସବୁ ବି ମୁଁ ସେଇ ଅନଲାଇନ୍ରୁ। ଆଉ ଏଥର ଓଡ଼ିଶାରୁ ଆସିଲା ବେଳେ ସବୁଠୁ ଭଲ ଜିନିଷ ମା ମଙ୍ଗଳା ମାଆଙ୍କୁ ମୁଁ ଆଣିଥିଲି। ତ ଏଗୁଡ଼ାକ ସବୁ ଟ୍ରଙ୍କରେ ପଶିଥିଲା, ଯେଉଁଗୁଡ଼ାକି କିଛି ବି ଘରେ ୟୁଜ୍ ନାହିଁ, ସେମିତି ପଶିକି 4 ବର୍ଷ ହେଲାଣି ଥୁଆ ହେଇଥିଲା। ଆଉ ଏ ଷ୍ଟିଲ୍ ବାସନ ଫାସନ ଯେଉଁଟାକି ଭଲ ଭଲ ଜିନିଷ, ମାନେ ତାଟିଆ ଫାଟିଆ ଏଠି ଏତେ ମିଳେ ନାହିଁ। ଆଉ ଏଇଟା ବି ସେମିତି ଚେନ୍ନାଇରୁ କିଣିଥିଲୁ, ଯେଉଁଟାକି ଆମେ ସବୁ ଆସିଲା ବେଳେ ଚେନ୍ନାଇରୁ ବହୁତ ଜିନିଷ ହେଇଥିଲା, ସବୁ ପଳେଇ ଆସିଥିଲା, ତା ଟ୍ରଙ୍କରେ ଥିଲା। ମୋର ଯାହା ଦରକାର ମୁଁ ଏଥର ଖୋଜିକି ସବୁ ଏଇସବୁ ଜିନିଷ ମଙ୍ଗଳା ମା, ସେଟା ଗୋଟେ ଏଇ ଛୋଟ ଛୋଟ ମୋଟ ଜିନିଷ ଖାଲି ଆସିଛି, ଆଉ କିଛି ନାହିଁ। ଆଉ ଏଥିରେ ବାକି ଯାହା ମୋର ଡ୍ରେସ୍, ପୁଅର ଡ୍ରେସ୍ ପୁରା ଭର୍ତ୍ତି, ଆଉ କିଛି ବି ନାହିଁ, କିଛି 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 ବି ନାହିଁ। ହେଲା, ଏମିତି ହେଲା ଜିନିଷ, ଆଉ କିଛି ଆସିନି। ବାକି ଯାହା ଖାଇବା ଜିନିଷ ଆସିଥିଲା। ତ ଏଇଆ ହେଲା ଜିନିଷ, ଆଉ କିଛି ଜିନିଷ ଆସିନି ଏଥର। ଘରୁ କିଛି ବି ଜିନିଷ ଆସିନାହିଁ। ଏଇ ଟିକିନିକି ଜିନିଷ, ଟିକେ ଟିକେ କୁନି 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 ଜିନିଷ ସବୁ ଖାଲି ଯାହା ଆସିଛି, ଆଉ କିଛି ନାହିଁ। ହଉ, ଆଉ ଭିଡ଼ିଓ କେମିତି ଲାଗୁଛି? ଆଉ ମାନେ ଆମର ତ ବାହାଘର ରହିଲା ନଭେମ୍ବର, ଡିସେମ୍ବର କି ଜାନୁଆରୀ କି କେବେ ହେବ ଠିକ୍ସେ ଜଣା ନାହିଁ। ଘରେ ଜଣେଇଲେ ପୁଣି ଆଉ ଥରେ ନେକ୍ସଟ ଘରକୁ ଯିବା ହେବ। ବର୍ତ୍ତମାନ ଫିଲହାଲ ପାଇଁକି ଆମର ନିର୍ବନ୍ଧ ଆଉ ରିଙ୍ଗ ସେରିମନି ସରିଗଲା ଭାଇଙ୍କର, ଆଉ ଖାଲି ବାହାଘରଟା ରହିଲା। ଆଉ ଗୋଟେ ଖାଲି ରହିଲା ମୋ ଭାଇ, ମୋ ଭାଇଙ୍କର କେବେ ହେବ ପୁଣି ସିଏ ଗୋଟେ ସିଏ ବାହାଘରଟା ପୁଣି ରହିଲା, କ'ଣ ହେବ କ'ଣ ନାହିଁ। ଆଉ ମୋ ଭାଇଙ୍କର ପୁଣି ବାହାଘର ରହିଲା। ଦୁଇ ଭାଇଙ୍କର ଖାଲି ବାହାଘର ବାକି ଥିଲା, ଯେଉଁଟାକି ଗୋଟେ ଭାଇଙ୍କର ହେଇଗଲା, ଆଉ ଗୋଟେ ଭାଇଙ୍କର ପେଣ୍ଡିଙ୍ଗ ଅଛି, କେଉଁଦିନ ହେଉଛି। ଆଉ ହେଇଯାଉ ଭଲରେ ଭଲରେ ସମସ୍ତଙ୍କର ବାହାଘରଟା। ଆଉ ରହୁଛି, ଅଂଶୁ ଶୋଇଛି ତ ମୁଁ ସେଥିପାଇଁକି ଟିକେ କାମ ଆପଣମାନଙ୍କୁ ଦେଖେଇଦେଲି। ଠିକ୍ ଅଛି, ରହୁଛି, ବାଏ, ଜୟ ଜଗନ୍ନାଥ, ଜୟ ମାମଙ୍ଗଳା।